Reporters Today, Odisha's fastest growing web news channel.
ସାରା ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହୋଇଛି। ଏହି ନୂଆ ନିୟମ ଅନୁସାରେ କାଗଜପତ୍ର ଓ ଲାଇସେନ୍ସ ନଥିବାରୁ ସାଧାରଣ ଲୋକ ତଥା ଅଟୋ ଚାଳକ ମୋଟା ଅଙ୍କର ଫାଇନ୍ ଗଣୁଛନ୍ତି। ଅଟୋ ଚଳାଇ ପେଟ ପୋଷୁଥିବା ଲୋକଙ୍କ ମଧ୍ୟ ଦେବାକୁ ପଡୁଛି ଜରିମନା। ତେଣୁ ଏହାକୁ ବିରୋଧ କରି ଆଜି ଅଟୋ ଓ ଟ୍ୟାକ୍ସି ମହାସଂଘ ପରିବହନ ସଚିବଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଆଲୋଚନା ଫଳପ୍ରଦ ହୋଇନାହିଁ। କେନ୍ଦ୍ର ଲଗାଇଥିବା ନୂଆ ଟ୍ରାଫିକ୍ ଆଇନକୁ ବିରୋଧ କରୁଛି ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି।
ମୋ ବସ୍ ଚାଲିବା ପାଇଁ ତୁ କେମିତି ବନ୍ଦ କରି, ଇଏ ହେଉଛି ଷଡ଼ଯନ୍ତ୍ର। ଆମେ ବସ୍ତୁ ନିଷ୍ପତ୍ତି ନେଉଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କିନ୍ତୁ କୋଉଦିନ କରିବୁ, କ'ଣ କରିବୁ, ନିଷ୍ପତ୍ତି ନେବୁ।
ତେଣୁ ଏହି ଆଇନ ସଂଶୋଧନ ନହେଲେ ଆନ୍ଦୋଳନ ତୀବ୍ରତର ହେବା ସହ ଅଟୋ ମହାସଂଘ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ସଂଘ।
ତ ସବୁ ଜିଲ୍ଲା ମାନଙ୍କ ସହିତ ଟିକେ ଆଲୋଚନା ବିମର୍ଶ ଚାଲିଛି। ଆମେ କ'ଣ ଗୋଟେ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ବଡ଼ ଗାଡ଼ି ପାଇଁ ଯେଉଁ ଆଇନ, ଛୋଟ ଗାଡ଼ି ପାଇଁ ସେ ଆଇନ। କେନ୍ଦ୍ର ସରକାର ଏପରି ଏକ ଆଇନ କରିଛନ୍ତି, ସେ ଆଇନର ସଂହତି ସମ୍ପର୍କରେ ବହୁତ ପ୍ରଶ୍ନବାଚୀ ଅଛି। ଯେମିତି କିଛି ବିଚାରକୁ ନ ନେଇକି 10,000, 15,000, 20,000 ଟଙ୍କା ଫାଇନ୍ ଯେଉଁ ଭଳିଆ କରାଯାଇଛି, ସେଇଟା ସାଧାରଣ ଲୋକ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। କେନ୍ଦ୍ର ସରକାର ବିଚାର କରିବା ଥିଲା, ନ କି ସବୁ ରାଜ୍ୟ ସରକାରଙ୍କୁ ଥୋପେଇ ଦେଇছে ଦିଆ।
ଭୁବନେଶ୍ୱରରୁ ସରୋଜ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।